ପଞ୍ଚାୟତ ପାଇଁ ପଡ଼ିଲା ପ୍ରଥମ ପର୍ଯ୍ୟାୟ ଭୋଟ। ସକାଳୁ ସକାଳୁ ବୁଥରେ ପହଞ୍ଚିଥିଲେ ଭୋଟର। ଲମ୍ବା ଲାଇନ୍ ଲାଗିଥିଲା। 5 ବର୍ଷ ପରେ ପଞ୍ଚାୟତ ଭୋଟ ହେଉଥିବାରୁ ଲୋକଙ୍କ ଭିତରେ ଜୋଶ ଭରିଥିଲା। ଉତ୍ସାହିତ ଥିଲେ ଯୁବ ଭୋଟର। ବୟସ୍କ ଭିନ୍ନକ୍ଷମ ଭୋଟର ମଧ୍ୟ ନିଜ ଅଞ୍ଚଳର ପଞ୍ଚାୟତ ପ୍ରତିନିଧି ବାଛିଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ପରିଚୟପତ୍ର ଧରି ଆସିଥିଲେ ଭୋଟର। ଲାଇନରେ ବୁଥ୍ ଭିତରକୁ ଯାଇଥିଲେ। ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ବାଲାଟ ପେପରରେ ଭୋଟ ଦେଇଥିଲେ।
ଭାରତୀୟ ନାଗରିକ ହିସାବରେ ପ୍ରଥମ ଥର ଦେଲି ଏବଂ ଦୀର୍ଘ ଦିନ ଧରିକି ଭୋଟ ଦେଇ ଭୋଟଦାନରୁ ବଞ୍ଚିତ ରହୁଥିଲି, କାରଣ ମୋର ସବୁବେଳେ ଇଲେକ୍ସନ୍ ଡ୍ୟୁଟି ପଡ଼େ ଏବଂ ଏଇଥରକ ମୋର ଭାଗ୍ୟବଶତଃ ଇଲେକ୍ସନ୍ ଡ୍ୟୁଟି ପଡ଼ିନଥିବାରୁ ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଛି।
ଏଇଟା ମୋ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ଖୁସି ଲାଗୁଛି। ଆମେ ଯାହାକୁ ଭୋଟ ଦେଇଛୁ, ଆମେ ଚାହୁଁଛୁ ସେ ଆମ ପଞ୍ଚାୟତର ଡେଭଲପମେଣ୍ଟ କାମ କରନ୍ତୁ।
ବହୁତ ଖୁସି। ଫାଷ୍ଟ ମୋର ଏଇଟା ଫାଷ୍ଟ ଲିଷ୍ଟ ଭୋଟର ଲିଷ୍ଟରେ। ଯିଏ ଭଲ କାମ କରିବେ ପଞ୍ଚାୟତ ପାଇଁ, ତ ସେଇଭଳିଆ ଲୋକ ଦରକାର।
ମହିଳା ଭୋଟରଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ। ସକାଳୁ ସକାଳୁ ବୁଥ୍ ମୁହାଁ ହୋଇଥିଲେ। ଘର କାମକୁ ପଛରେ ପକାଇ ମତଦାନ କେନ୍ଦ୍ରକୁ ଆସିଥିଲେ ମହିଳା। ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିଲେ ଲାଇନରେ। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଥିଲେ। ନିଜ ପ୍ରିୟ ନେତାଙ୍କୁ ବାଛିଛନ୍ତି।
ପ୍ରଥମ ଥର ପାଇଁ ଆଜି ଭୋଟ ଦେଲି, ବହୁତ ଖୁସି ଲାଗିଲା। ଏଠି କର୍ମଚାରୀମାନେ, ମହିଳାମାନେ ଅଛନ୍ତି, ବହୁତ ସାହାଯ୍ୟ କଲେ ଭୋଟ ଦେବା ପାଇଁ।
ବହୁତ ଭଲ ଲାଗୁଛେ ଆସବାର୍ ଲାଗି, ଭୋଟ ଦେବାର୍ ଲାଗି। ଏଇଟା ତ ଆମର ଗୋଟେ ମୌଳିକ ଅଧିକାର ହେ। ଏଥିଲାଗି ଆମେ ଆମ ନିଜର ଇଚ୍ଛାରେ ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଆଉ ସମିତି ସଭ୍ୟ ବାଛବାର୍ ଲାଗି ଆସିଛୁ।
ଇଲେକ୍ସନ କମିଶନରଙ୍କୁ ଧନ୍ୟବାଦ ଦେବି ଯେ ଆମର ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ହେଇଯାଇଛି, ବହୁତ ଭଲସେ ହେଇଯାଇଛି। ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ ବି ଧନ୍ୟବାଦ ଦେବି, ଆମ ଏରିଆରେ ଶାନ୍ତି ଶୃଙ୍ଖଳା ଜିନିଷ ଆମେମାନେ ଭାଇଙ୍କ ସାଙ୍ଗରେ ରହିକି ଆମେ କରିଛୁ।
ମାନେ ମୁଁ ବିଗତ 20 ବର୍ଷ ଭିତରେ ଯାହା ନଥିଲା, ଆଜି ସେ ନିର୍ବାଚନ ଏମିତି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ଶ୍ରୀକୃଷ୍ଣ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ବ୍ଲକ ହେଡକ୍ୱାର୍ଟରରେ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ ଖୋଲାଯାଇଥିଲା। ସେ ସବୁ ବୁଥରେ ପୋଲିଂଠାରୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସର ସମସ୍ତେ ଥିଲେ ମହିଳା।
ପିଙ୍କ ବୁଥର ନେଇକି କରିବା ଦ୍ୱାରା ଚାଲିଛି, ଭଲ ଚାଲିଛି। ଆଉ ସୁରୁଖୁରୁରେ ଆମର ମହିଳାମାନେ ଲାଇନରେ ଆସୁଛନ୍ତି, ପୁରୁଷମାନେ ବି ଲାଇନରେ ଆସୁଛନ୍ତି, ଭୋଟ ଦେଇକି ଯାଉଛନ୍ତି।
ହଠାତ୍ ପକେଇଲେ ଆମେ ଭାବିଲୁ ପିଙ୍କ ବୁଥଟା ଗୋଟେ ଅଲଗା ପ୍ରକାର ହେଇଥିବ ବୋଧେ। ଆଉ ଆସିଲା ବେଳକୁ ଆମର ବହୁତ ଅବ୍ୟବସ୍ଥା ଥିଲା ନା, ରହିବା ବ୍ୟବସ୍ଥା ନାହିଁ, ପାଣି ସୁବିଧା ନାହିଁ, କିଛି ନଥିଲା, ଲାଟ୍ରିନ୍ ଦୂରରେ, ଏମିତି ଅସୁବିଧା। ଆଉ କ'ଣ, ଯେଉଁଠି ପିଙ୍କ ବୁଥଟା ହେବା କଥା ସେଟା ଟିକେ ଭଲସେ ହେବା ଦରକାର।
ଏଇଟା ପିଙ୍କ ବୁଥ୍ ଆମର ଫାର୍ଷ୍ଟ ଟାଇମ୍ ଯେଉଁ ହେଇଛି, ତ ଏଥିରେ ଆମର ପିଙ୍କ ବୁଥ୍ର ଆମର ହେଉଛନ୍ତି ଆମର ଫିମେଲ୍ ଷ୍ଟାଫ୍ ମାନେ ରହୁଛୁ। ଆଣ୍ଡ ପ୍ରଥମ ଥର ଏଇଟା କରୁଛୁ, ଆମକୁ ଖୁସି ବି ଲାଗୁଛି ଯେ ଆକ୍ଚୁଆଲି କିଛିଟା ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ତ ନିହାତି ରହୁଛି। ଆଉ ପିଙ୍କ ବୁଥ୍ ଯେତେବେଳେ କରାହେଇଛି, ଟିକେ ଫାର୍ଷ୍ଟ ଲେଡ଼ିଜ୍ ମାନଙ୍କର ଟିକେ ପ୍ରୋବ୍ଲେମ୍ ନ ହେବା ପାଇଁ ଆଉ ଟିକେ ବେଟରମେଣ୍ଟ ସେ ବୁଥ୍ଟାରେ କରିବା କଥା।
ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ଦିନ 11ଟା ସୁଦ୍ଧା 30% ମତଦାନ ହୋଇଥିଲା। ଦିନ ବଢ଼ିବା ସହିତ ବିଭିନ୍ନ ବୁଥରେ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିଲା। ଦିନ 1 ସୁଦ୍ଧା ହୋଇଥିଲା 60% ମତଦାନ। ଭୋଟିଂ ସରିବା ପରେ ବ୍ଲକ ହେଡକ୍ୱାର୍ଟର୍ସର ଷ୍ଟ୍ରଙ୍ଗ ରୁମ୍ରେ ବାଲାଟ ବକ୍ସ ରଖାଯାଇଛି। ସବୁ ପର୍ଯ୍ୟାୟ ଭୋଟ ସରିବା ପରେ 26 ତାରିଖରୁ ଭୋଟ ଗଣତି ହେବ।
କୋରାପୁଟ ଜିଲ୍ଲାର ପ୍ରଥମ ପର୍ଯ୍ୟାୟ ଇଲେକ୍ସନରେ ଯେଉଁ ହେଲା ଆଜି, ସେଇଠିରେ ତିନିଟା ବ୍ଲକରେ ଚୁନାବ ଗୋଟେ ଭଲ ଭାବରେ କମ୍ପ୍ଲିଟ୍ ହେଇଛି ୱିଥାଉଟ୍ କିଛି ମେଜର ଲ ଆଣ୍ଡ ଅର୍ଡ଼ର ଏସବୁର କମ୍ପ୍ଲେନ୍ ଆମ ପାଖରେ ଆସିନି ଏବେ ପର୍ଯ୍ୟନ୍ତ। ଫାଇନାଲ୍ ଭୋଟିଂ ଫିଗରର ଏବେ ବି କମ୍ପାଇଲେସନ୍ ଚାଲିଛି, ବଟ୍ ଆମ ପାଖରେ ଯେଉଁ ଡେଟା ଅଛି ତା ଅନୁସାରେ ସିମଲିଗୁଡ଼ା ଆଉ ବୋରିଗୁମାରେ ପାଖାପାଖି 75%ର ପୋଲିଂ ହେଇଛି। ବଟ୍ ଯେଉଁ ଟେଣ୍ଟେଟିଭ୍ ଫିଗର ଅଛି, ଏଟା 75 ଟୁ 80% ଭିତରେ ସବୁ ବ୍ଲକରେ ପୋଲିଂ ହେଇଛି। ତ ଲାଷ୍ଟ ଟାଇମ୍ର ଅପେକ୍ଷା ଟିକେ ଇମ୍ପ୍ରୁଭମେଣ୍ଟ ହିଁ ହେଇଛି ଏଥରେ ଭୋଟିଂ ପରସେଣ୍ଟେଜରେ।
ଆମର ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ବ୍ଲକ ଏବଂ ବନ୍ତ ବ୍ଲକ ଥିଲା। ତ ଅଦ୍ୟାବଧି ଆମର ମତଦାନ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ରହିଛି ଏବଂ ଗୋଟାଏ ସୁଦ୍ଧା ଆମ ପାଖରେ ଯେତିକି ଟେଣ୍ଟାଟିଭ୍ ଖବର ଅଛି, 60% ଆରାଉଣ୍ଡ ଆପ୍ରୋକ୍ସିମେଟଲି ମତଦାନ ହେଇଛି।
ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ ଆସନରେ ମତଦାନ ହୋଇଛି। 1669 ପଞ୍ଚାୟତ ପାଇଁ ନିଆଯାଇଛି ଭୋଟ। ଏଥିପାଇଁ 22,379 ବୁଥ୍ କରାଯାଇଥିଲା। Bureau report, Kalinga TV.